ପୂର୍ଣ୍ଣିମା ପାଇଁ ଆଜି ମୁଁ ଘରେ ଦୁଇଟା ପିଠା ବନେଇବି। ଗୋଟେ ବନେଇବି ଆଳୁ ହାଲୁଆ, ଯେଉଁଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଥାଏ। ଆଉ ଆଳୁ ତ ସ୍ପେସିଆଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଆଉ ସବୁ ସମୟରେ ଆଉ ସବୁ ଜାଗାରେ ବି ମିଳିଯାଏ। ଆଉ ତା ସହିତ ବନେଇବି ମୁଗ ଚନ୍ଦ୍ରକାନ୍ତି ପିଠା। ଆଉ ମୁଁ ଯେଉଁ ମୁଗ ଚନ୍ଦ୍ରକାନ୍ତି ପିଠା ବନେଇବି, ସେଇଟା ମାନେ ବହୁତ ଇଜି ୱେରେ, ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଚନ୍ଦ୍ରକାନ୍ତି, ମାନେ ବହୁତ ହି ଇଜି ୱେରେ ଯେତେ ପିଠା ବନାନ୍ତୁ, ପୁରା ପ୍ରପର୍ ସେପ୍ରେ ପୁରା ଆପଣଙ୍କର ବନିଯିବ। ଇଏ ରହିଲା ଆମର ଆଳୁ ହାଲୁଆ। ଦେଖନ୍ତୁ କେତେ ସୁନ୍ଦର ସେପ୍ରେ ଆମର ଚନ୍ଦ୍ରକାନ୍ତି ପିଠା ବନିଗଲା। ଏମିତି ଏମିତି କରିକି ମୁଁ ସବୁ ବାହାର କରିନେବି। ବର୍ଷା ପୁରା ଜୋରସୋର ହେଲାଣି। ହ୍ୟାଲୋ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ଏବେ ଯେଉଁ ବର୍ଷା ହେଉଛି ନା, ପୁରା ବର୍ଷା ଲାଗି ରହିଛି, ସବୁ ଛୁଆଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ପୁରା ଦେହ ଖରାପ ରହୁଛି। ଥଣ୍ଡା, ଜ୍ୱର, କାଶ ସବୁ ଲାଗି ରହୁଛି। ଦେଖୁନାହାନ୍ତି, ମୁଁ ଏବେ ବାହାରିଛି ଯିବି ବୋଲି ଟିକେ। ରିଧି ଯାଇଛି, ସ୍କୁଲ ଯାଇଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, ତ ଭାବିଥିଲି ଯିବି ବୋଲି 10ଟା, ତାର 12ଟା 10ରେ ଛୁଟି ହୁଏ, ମୁଁ 11ଟା 50ରେ ଘରୁ ବାହାରିକି ପଳାଏ। ଏଇ ବାହାରିଥିଲି ଟିକେ ଯିବି, କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରେ କିଛି ପିଠା ଫିଠା ବନେଇ, ପିଠା ନୁହେଁ, ପିଠା ମିଠା କିଛି ପ୍ରିପାରେସନ୍ କରିବି ବୋଲି, ଯାଇକି ଧରିକି ପଳେଇ ଆସିବି ବୋଲି। କାରଣ ବର୍ଷା ଦିନ ସାରା ଲାଗି ରହିଛି। ଆଉ ବାହାରିଲା ବେଳକୁ ଏଇଠି ପୁଣି କଳାହାଣ୍ଡିଆ ମେଘ ପୁରା ହେଇକି ଝିପଝିପି ବର୍ଷା ହେଉଛି। କିନ୍ତୁ ଯିବାକୁ ତ ପଡ଼ିବ, ରେନକୋଟ୍ ପିନ୍ଧିକି ଯିବାକୁ ପଡ଼ିବ, କାରଣ ହଜବେଣ୍ଡ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ବେଳକୁ ମୋର ଯେତିକି ଟିକେ ଜିନିଷ ଦରକାର, ଯେମିତି ମୁଁ ବନେଇବି କାଲି ଭାବିଛି ଆଳୁ ହାଲୁଆ ବନେଇବି, ବହୁତ ଟେଷ୍ଟି ହେଇଥାଏ। ବର୍ଷା ଦିନ ତ ହେଉଛି ବାହାରକୁ ଯିବାକୁ ମାନେ ବାହାରକୁ ଯିବା ପୁରା ମାନେ ଇଚ୍ଛା ହେଉନି, ଆଉ ବାହାରିଥିବ ଜଷ୍ଟ ବର୍ଷା ଆରମ୍ଭ ହେଇଯାଉଛି। କିନ୍ତୁ ଆଳୁ ତ ସମସ୍ତଙ୍କ ଘରେ ଥିବ ନା, ତେଣୁ ଭାବିଛି ଆଳୁ ହାଲୁଆ କାଲି ବନେଇବି ବୋଲି। ଆଉ ଆପଣମାନଙ୍କ ସହିତ ମାନେ ଆଳୁ ହାଲୁଆର ରେସିପିଟା ଗଲାବେଳକୁ କାଲି ହେଇଯାଇଥିବ ଆପଣଙ୍କର ଅଲରେଡ଼ି ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କର ଯାହା ବନେଇବା କଥା ସବୁ ବନେଇ ସାରିଥିବେ। ତ ଆଗକୁ ତ ବହୁତ ପୂଜା ପର୍ବ ଆସୁଛି, କିଛି ନହେଲେ ବି ବର୍ଷା ଦିନେ ଆପଣଙ୍କ ଘରେ ଯଦି ଆଳୁ ଥିବ, ଏଇ ଆଳୁର ହାଲୁଆଟା ବନେଇ ବହୁତ ଟେଷ୍ଟି ଲାଗେ। ତ ଆଳୁର ହାଲୁଆ ବନେଇବା ପାଇଁ ସେଥିରେ ଯେଉଁ ପଡ଼ିବ, ମାନେ ଇମ୍ପୋର୍ଟାଣ୍ଟ ନୁହେଁ କିନ୍ତୁ ପ୍ରପର୍ ୱେରେ ବନେଇବା ପାଇଁ ସେଥିରେ ଯେଉଁ ପଡ଼ିବ କେଶର ପଡ଼ିବ, କେଶର ମୋର ସରିଯାଇଛି। ଆଉ ବନେଇବି କାଲି ମୁଗ ଚନ୍ଦ୍ରକାନ୍ତି, କାଲି ଚନ୍ଦ୍ରକାନ୍ତି ପିଠା ବନେଇବି। ଚନ୍ଦ୍ରକାନ୍ତି ପିଠାରେ ଯୋଡ଼ିଏ ହେବ ମୁଗ ଅଛି। କାଲି ହଜବେଣ୍ଡ ଯାଇଥିଲେ ଗ୍ରସରୀ ଦୋକାନକୁ ଯାଇଥିଲେ, ତାଙ୍କୁ ମୁଗ କହିଥିଲି, ସେ କିନ୍ତୁ ଏତେ ଜୋରେ ବର୍ଷା ହେଉଥିଲା ମୁଗ ହେଉଛି ଭୁଲି ଯାଇଛନ୍ତି। ଏମିତି ଅଳ୍ପ କିଛି କାଲି ପାଇଁ ଅଳ୍ପ କିଛି ଜଷ୍ଟ ଜିନିଷ ଯେଉଁଟା ବହୁତ ଦରକାର, ସେଇଗୁଡ଼ାକ ଯାଇକି ନେଇ ଆସିବି ବୋଲି ଭାବିଲି। କହିଲି 11ଟା ବେଳକୁ ପଳେଇବି ବୋଲି, କାରଣ ରିଧିକୁ ପୁଣି ଧରିକି ଆସିଲା ବେଳକୁ ବର୍ଷା ହେବ, ସିଏ ଓଦା ହେଇଯିବ। ତେଣୁ ଏବେ ଯାଇକି ନେଇ ଆସିଲେ ତାକୁ ଡାଇରେକ୍ଟ ଯାଇକି ସିଏ ମାନେ ଘରକୁ ଧରିକି ପଳେଇ ଆସିବି। ତ ଏବେ ହେଇଗଲାଣି ଏଇଠି 11ଟା 25 ହେଇଗଲାଣି। ଏ ବର୍ଷା ଏଇଠି ପୁଣି ଷ୍ଟାର୍ଟ ହେଇଗଲାଣି। ମଝିରେ ଟିକେ ଛାଡ଼ି ଯାଇଥିଲା, ମୁଁ ଭାବିଲି ଯାଇକି ମୋ କାମ ଦାମ ସାରିକି ପଳେଇ ଆସିବି ବୋଲି, ପୁଣି ଏଇଠି ବର୍ଷା ଷ୍ଟାର୍ଟ ହେଲାଣି। କିନ୍ତୁ କରିବାକୁ ତ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ଯାଇକି ଦେଖିବା, ମିଠା ଟିକେ ଆଣିବି। ମିଠା ହେଉଛି ରିଧି କହିଛି, ତାର ବହୁତ ଦିନ ହେଲା କହିଲାଣି କାଜୁ ବର୍ଫି ଖାଇବ ବୋଲି। କୃମି ତାର ହେଇଥିଲା ନା, ତାକୁ ମିଠା ଦିଆ ହେଉନଥିଲା। ତେଣୁ ଆଜି ଭାବିଛି ଯାଇକି ଟିକେ, କାଲି ଅଛି ନା, 8-10ଟା କାଜୁ ବର୍ଫି ଯାଇକି ନେଇକି ପଳେଇ ଆସିବି ବୋଲି। ଚାଲନ୍ତୁ ସାଙ୍ଗମାନେ, ଦେଖୁଛି ରେନକୋଟ୍ଟା ପିନ୍ଧିକି ଯିବାକୁ ପଡ଼ିବ। ଆଉ ଯାଏ ରିଧିର ରେନକୋଟ୍ ନେଇକି ଯାଏ, ବ୍ୟାଗ୍ ଗୋଟେ ନେଇକି ଯିବି, ଯାଇ ଅଳ୍ପ କ'ଣ ଟିକେ ଯାଇକି ମାର୍କେଟିଂ କରିକି ନେଇକି ପଳେଇ ଆସେ, ଆଉ ଯେଉଁଟା ଅତି ଅର୍ଜେଣ୍ଟ। ଆଉ ତ ସାଙ୍ଗମାନେ, ରିଧିକୁ ଆଣିବାକୁ ଗଲାବେଳକୁ ପୁରା ଓଦା ହେଇଗଲି। ଆଉ ରେନକୋଟ୍ ପିନ୍ଧିଥିଲି ନା, ଉପରଟା ଓଦା ହେଇନଥିଲା, ତଥାପି ଟିକେ ଟିକେ ଏଇଠି ଓଦା ହେଇଯାଇଛି, ପ୍ୟାଣ୍ଟଟା ଓଦା ହେଇଗଲା। ତ ହେଉଛି ତାକୁ ଚେଞ୍ଜ ଚାଞ୍ଜ କରିକି ପୋଛା ପୋଛି ହେଇକି ସବୁ ଆସିଲି ଆପଣମାନଙ୍କ ପାଖକୁ। ଆଉ ଆଜି ହେଉଛି ରୋଷେଇରେ ହେଉଛି ଭାତ ବନେଇ ନେଉଛି। ଆଉ ହଜବେଣ୍ଡଙ୍କ ଅଫିସରେ ଅଛି ଜଣଙ୍କର ଫେୟାରୱେଲ୍ ପାର୍ଟି ଅଛି, ତ ସିଏ ଆଜି ନେଇକି ଯାଇନାହାନ୍ତି। ସକାଳେ ତାଙ୍କୁ ଦେଇ ଦେଇଥିଲି, ଦୁଇ ଜଣ ଯାକକୁ ଏକାଥରେ ଚୁଡ଼ା ଚକଡ଼ି ଦେଇଥିଲି, ତ ଦୁଇ ଜଣ ଯାକ ଟିକେ ଟିକେ ଖାଇ ଦେଇଥିଲେ। ଆଉ ସେଦିନ ଯେଉଁ ବନେଇଥିଲି ଚିକେନ ପୋସ୍ତ ବନେଇଥିଲି, ସିଏ ଟିକେ ରହିଯାଇଥିଲା, ତାକୁ ଗରମ କରିଦେବି। ଫିସ୍ କଟଲେଟ୍ ଅଛି, ଫିସ୍ କଟଲେଟ୍ ଆଉ ଗୋଟେ ଅଛି ଫିସ୍ ଫିଙ୍ଗର୍ସ ଅଛି, ତ ଆକୁ କରିନେବି। ଆଉ କିଛି କରିବିନି, ଖାଲି ରିଧିର ଟିକେ ଭାତ କରିନେବି। ଆଉ କାଲି ପାଇଁ ଚନ୍ଦ୍ରକାନ୍ତି ପିଠା ବନେଇବି, ଅଳ୍ପ ଟିକେ ଟିକେ ବନେଇବି, ହେଇଥିଲାଗି ନେଇଗଲି ଅଳ୍ପ ଟିକେ ନେଇଗଲି ମୁଗ ଡାଲି ନେଇଗଲି। ଚକୁଳି ପିଠା ଟିକେ ବନେଇବି, ଯେତିକି ବିରି ସେତିକି ଚାଉଳ ନେଇଯିବି। ବାଡ଼ି ମଟର ତରକାରୀ ବନେଇବି, ସେଇଥିଲାଗି ଗ୍ରୀନ୍ ମଟର ନେଇଯାଉଛି। ଗ୍ରୀନ୍ ମଟରଟା ଏବେ ବତୁରେଇବିନି, ଏ ପୋକ ହେଇଯାଇଛି ଟିକେ, ତାକୁ ଏବେ ବତୁରେଇଲେ ସେ ସକାଳକୁ ବେଶୀ ବତୁରିଯିବ। ତାକୁ ରାତିରେ ଶୋଇଲା ବେଳେ ବତୁରେଇବି, ସେଇଥିଲାଗି ଆଖି ଆଗରେ ରଖିଦେଇଥିଲେ ତାକୁ ବତୁରେଇବାକୁ ସୁବିଧା ହେବ। ତ ସାଙ୍ଗମାନେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ମିଠା ବନେଇ ନେବା। କିଛି ମିଠା ମୁଁ ଘରେ ବନେଇବି, ଆଉ କାଜୁ ବର୍ଫି ଭାବୁଛି ବାହାରୁ କିଣି ଆଣିବି। ଆଉ ଲଞ୍ଚ କରିସାରିଲା ପରେ ଭାବିଲି ଗୋଟେ ହେଉଛି ମିଠା ବନେଇ ଦେଇକି ଶୋଇପଡ଼ିବି ବୋଲି, କିନ୍ତୁ ଏତେ ଜୋରେ ନିଦ ଲାଗିଲା, ମାନେ ମୋର ଦିମାଗ ଆଉ କାମ କଲାନି। ଯେମିତି ଲାଗିଲା ମାନେ ଏତେ ଟାୟାର୍ଡ଼ ଲାଗିଲା, ଯେମିତି ଲାଗିଲା ହାତ ଫାତ ଗୁଡ଼ାକ ମୋର ସବୁ ଥରୁଛି। ଭାବିଲି ଯାଉଛି ଶୋଇପଡ଼ିବି, ଶୋଇକି ଉଠିଲା ପରେ ଯାହା ବନେଇବି, କାରଣ ଏବେ କିଛି କରିହେବନି। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି ମୁଁ ଘରେ 2ଟା ମିଠା ବନେଇବି। ଗୋଟେ ବନେଇବି ଆଳୁ ହାଲୁଆ, ଗୋଟେ ବନେଇବି ଆଳୁ ହାଲୁଆ, ଯେଉଁଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଥାଏ। ଆଉ ଆଳୁ ତ ସ୍ପେସିଆଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଆଉ ସବୁ ସମୟରେ ଆଉ ସବୁ ଜାଗାରେ ବି ମିଳିଯାଏ। ଆଉ ତା ସହିତ ବନେଇବି ମୁଗ ଚନ୍ଦ୍ରକାନ୍ତି ପିଠା। ଆଉ ମୁଁ ଯେଉଁ ମୁଗ ଚନ୍ଦ୍ରକାନ୍ତି ପିଠା ବନେଇବି ସେଇଟା ମାନେ ବହୁତ ଇଜି ୱେରେ, ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଚନ୍ଦ୍ରକାନ୍ତି, ମାନେ ବହୁତ ହି ଇଜି ୱେରେ ଯେତେ ପିଠା ବନାନ୍ତୁ ପୁରା ପ୍ରପର୍ ସେପ୍ରେ ପୁରା ଆପଣଙ୍କର ବନିଯିବ। ତେଣୁ ଫାଷ୍ଟ ଚାଲନ୍ତୁ ବନେଇ ନେବା ଆଳୁ ହାଲୁଆ ବନେଇ ନେବା, ତାପରେ ଚନ୍ଦ୍ରକାନ୍ତି ପିଠା ବନେଇବା। ଆଉ ତ ଆଳୁ ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 6ଟା ଆଳୁ ନେଇଯାଇଛି, ତାକୁ ଭଲରେ ସିଝେଇ ଦେଇଛି। ସିଝେଇ ସାରିଲା ପରେ ପୁରା ଭଲରେ ଥଣ୍ଡା ହେଇଯାଇଛି। ତା ଚୋପା ଗୁଡ଼ାକ ବାହାର କରିନେବା। ସବୁ ଆଳୁର ମୁଁ ଚୋପା ଛଡ଼େଇ ନେଲି। ତାପରେ ଆମେ କ'ଣ କରିବା, ଗ୍ରେଟରରେ ତାକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ଗ୍ରେଟରରେ ମୁଁ ଗ୍ରେଟ୍ କରିନେଲି। ତାପରେ ଏଠି ଗୋଟେ ମୁଁ ନନଷ୍ଟିକ୍ କଡ଼େଇ ନେଇଯାଇଛି। ଆପଣମାନେ ଟ୍ରାଏ କରିବେ ନନଷ୍ଟିକ୍ କଡ଼େଇ ନେବାକୁ, କାରଣ ଏଥିରେ ଆମର ଲାଗିବନି, ଆଳୁଟା ଭଲରେ ପୁରା ଛାଡ଼ିଯିବ। କିଛି ଦେଶୀ ଘିଅ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ତାପରେ ଆଳୁ ଗୁଡ଼ାକ ଯେଉଁ ଗ୍ରେଟ୍ କରିକି ଆମେ ରଖିଥିଲେ ତାକୁ ଆମେ ନେଇଯିବା। ତାକୁ ଆମେ ଏଥିରେ ତେଲରେ ଆମେ ଭାଜିବା। ଫାଷ୍ଟ ଫାଷ୍ଟ ଆଳୁଟା ଦେଖ ତେଲରେ ମିଶୁନି, କିନ୍ତୁ ଧୀରେ ଧୀରେ ଏମିତି ଆମେ ବାରମ୍ବାର ଆମେ ତାକୁ ଭାଜିଲେ କେତେ ସମୟ ପରେ ଆମର ଆଳୁଟା ସବୁ ତେଲ ସବୁ ଘିଅ ଆମର ଆବଜର୍ଭ କରିନେବ। ତ ସେତେବେଳେ ଯାଏ ଆମେ ତାକୁ ଏମିତି ଘାଣ୍ଟି ଚାଲିଥିବା। ସାଙ୍ଗମାନେ ଦେଖନ୍ତୁ, ଏ ନନଷ୍ଟିକ୍ ତାୱା ହେଇଛି ବୋଲି ବିଲକୁଲ ଏଥିରେ ଲାଗୁନି। ଆଉ ଦେଖନ୍ତୁ, ଟିକେ ଟିକେ ଆଳୁ ଆମର ତେଲ ଆବଜର୍ଭ କରିବା ଷ୍ଟାର୍ଟ କଲାଣି। ମୋତେ ମିନିମମ୍ ଲାଗିଗଲାଣି ଏତିକି କରିବାକୁ 5ରୁ 10 ମିନିଟ୍ ଲାଗିଲାଣି। ଆଉ ତାର ଗୋଟେ ବଢ଼ିଆ ସ୍ମେଲ୍ ଆସିଲାଣି, ତାର କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇଗଲାଣି, ଟେକ୍ସଚର୍ ପୁରା ହେଇଗଲାଣି ହାଲୁଆ ଟାଇପ୍ର, ଆଉ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। 4 ଚାମଚ ଏଠି ନେଇଯାଇଛି କ୍ଷୀର ନେଇଯାଇଛି, ତା ସହିତ ତା ସର ବି ନେଇଯାଇଛି। ଅଳ୍ପ ଟିକେ ଫୁଡ଼୍ କଲର୍ ଏଥିରେ ନେଇଗଲି। ଆପଣ ଯଦି ଫୁଡ଼୍ କଲର୍ ନେବାକୁ ନ ଚାହୁଁଥିବେ, ଆପଣ ତା ବଦଳରେ ନେଇପାରିବେ କେଶର ନେଇପାରିବେ। ଆଜି ମୋତେ କେଶର ମିଳିଲାନି ଘର ପାଖରେ, ତେଣୁ ମୁଁ ଫୁଡ଼୍ କଲର୍ ଟିକେ ନେଇଗଲି। ଢାଳିଦେବା। ଏଠି ମୁଁ 2ଟା ଗୁଜୁରାତି ନେଇଛି, ତାକୁ ଏମିତି ମୁଁ ପକାଇ ଦେଉଛି, ଛଡ଼େଇକି ପକାଇ ଦେଉଛି। ଆପଣ କିଛି ଚିନି ନେଉଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଚିନି ମେଲ୍ଟ ହେଲା ବେଳକୁ ସେ ଟିକେ ପାଣିଆ ହେଇଯିବ ଆମର ହାଲୁଆ। ତାପରେ ପୁଣି ତାର ପ୍ରପର୍ କନସିଷ୍ଟେନ୍ସିକୁ ଆସିଯିବ। ଜଷ୍ଟ ଆମର ମିଠାକୁ ଏନହାନ୍ସ କରିବା ପାଇଁ ଟିକେ ଚୁଟକି ଏଥିରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏବେ ପୁରା ପ୍ରପର୍ କନସିଷ୍ଟେନ୍ସିକୁ ଆସିଗଲାଣି। ଯେତେବେଳେ ଆମର ଚିନିଟା ମେଲ୍ଟ କରୁଥିଲା ସେତେବେଳେ ହେଉଛି ଟିକେ ପତଳା ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ହାଲୁଆ ବନିକି ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ବାହାର କରିନେଲି।
ତାପରେ ଟିକେ ଡ୍ରାଏ ଫ୍ରୁଟ୍ସରେ ଆମେ ଗାର୍ନିସିଂ କରିଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି କାଜୁ, କିସମିସ୍ ଆଉ ପିସ୍ତା ବାଦାମ। ତ ସାଙ୍ଗମାନେ, ଆମର ତ ଫାଷ୍ଟ ଆଇଟମ୍ ଟେଷ୍ଟି ଟେଷ୍ଟି ଆଳୁ ହାଲୁଆ ବନେଇକି ରେଡ଼ି ହେଇଗଲା। ତାପରେ ହେଉଛି ଚନ୍ଦ୍ରକାନ୍ତି ପିଠା ବନେଇ ପ୍ରପର୍ ମେଜରମେଣ୍ଟରେ ଆପଣମାନଙ୍କୁ କହିବି, ଆପଣମାନଙ୍କର ଟିକିଏ ବି ଗଡ଼ବଡ଼ ହେବନି। ତ ମୁଁ ଏଠି ହେଉଛି ଫୁଲିଗଲା ପରେ ଏତିକି ମୁଁ ମୁଗ ଡାଲି ନେଇଛି। ତାକୁ ବର୍ତ୍ତମାନ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏତିକି ମୋର ହେଇଯାଇଛି ମୁଗ ଡାଲି। ତାକୁ ମୁଁ ଯେଉଁଥିରେ ବନେଇବି ସେଇଥିରେ ନେଇଗଲି। ବର୍ତ୍ତମାନ ଯେତିକି ହେଉଛି ମୁଗ ଡାଲି ନେଇଛି, ସେତିକି ସେମ୍ ପରିମାଣର ପାଣି ନେଇଯିବି। ଏଇ ଯାଏ ସେତିକି ମୁଁ ପାଣି ଦେଇଦେଲି। ମୁଗ ଡାଲି ବତୁରେଇଥିଲି, ଏଇ ଗିନାରେ ମୁଁ ଗିନେ ହେବ ମୁଗ ଡାଲି ବତୁରେଇଥିଲି, ତ ସେତିକି ମୁଁ ଚିନି ଦେଇଦେଉଛି। ଇଏ ଜଷ୍ଟ ଲୁଣ ସ୍ୱାଦ ଅନୁସାରେ ନୁହେଁ, ଜଷ୍ଟ ମିଠାକୁ ଆମର ଏନହାନ୍ସ କରିବା ପାଇଁ ଟିକେ ଲୁଣ, ଆଉ ଆମର ମୁଗ ଚନ୍ଦ୍ରକାନ୍ତି ପିଠାର କଲର୍ ଭଲ ହେବା ପାଇଁ ଟିକେ ହଳଦୀ, ଆଉ ବାସ୍ନା ଭଲ ହେବା ପାଇଁ ଅଳ୍ପ ଟିକେ ଦେଶୀ ଘିଅ। ଏବେ ଆମେ ସବୁକୁ ଭଲରେ ମିଶେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେଲେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଯେମିତି ଆମେ ମଣ୍ଡା ପିଠା ଜନ୍ତିଲା ଭଳିଆ ଆମେ ଗୋଟେ ଜନ୍ତନୀ ପ୍ରସ୍ତୁତ କରିବା। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ନହେଲେ ନାହିଁ ତଳେ ଲାଗିଯିବ। ଦେଖନ୍ତୁ, ବହଳିଆ ହେଇ ଷ୍ଟାର୍ଟ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସ୍ମୁଥ୍ ଜନ୍ତନୀ ବନିକି ରେଡ଼ି ହେଇଗଲାଣି, ଆଉ କେତେ ଇଜିଲି ବି ଆପଣଙ୍କର ବନିଗଲା ପୁରା ପରଫେକ୍ଟ ଭାଗ ମାପରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ଏବେ ଏଇଠି ଗୋଟେ ନେଇଛି ପ୍ଲେଟ୍ ଗୋଟେ ନେଲି। ଏଟାକୁ ଦେଖିବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା, ସେ ଯଦି ଛାଡ଼ି ଯାଉଛି ପ୍ଲେଟ୍ରୁ, ଜାଣିବା ଯେ ଆମର ପରଫେକ୍ଟ ଜନ୍ତନୀ ହେଇଗଲାଣି। ଏଠାରେ ମୁଁ ଗୋଟେ କପଡ଼ା ନେଇଛି। ମୁଁ ଏଠି ଗୋଟେ ଓଢ଼ଣୀଟେ ନେଇଛି, ତାକୁ ଓଦା କରିକି ଭଲରେ ଚିପୁଡ଼ି ଦେଇଛି। ଆପଣ ଯେକୌଣସି କଟନ୍ କପଡ଼ା ନେଇପାରିବେ। ତାକୁ ଏମିତି ମୁଁ କ'ଣ କଲି, କିଚେନ୍ ପ୍ଲାଟଫର୍ମ ଉପରେ ଏମିତି ମୁଁ
जीवन के मीठे रागों में।
ଏଥିରେ ଆପଣଙ୍କର ଚନ୍ଦ୍ରକାନ୍ତି ପିଠା ଯେତେ ବଡ଼ଟେ ବନାନ୍ତୁ, ପୁରା ପ୍ରପର୍ ସେପ୍ରେ ଆପଣଙ୍କର ହେବ। ତ ଏମିତି ପକେଇଦେଲି। ଏବେ ଦେଖିବା ଆମର ପ୍ଲେଟ୍ରେ କେମିତି ହେଇଛି। ଦେଖନ୍ତୁ, ଏଇଠି ଛାଡ଼ି ଯାଉଛି, ଏଇଠି ଛାଡ଼ି ଯାଉଛି ଏଇଠି। ତେଣୁ ଆମର ପରଫେକ୍ଟ ଜନ୍ତଣି ବନିଗଲାଣି। ତାକୁ ଏଇଠି ଆମେ ସବୁ ପକେଇଦେବା, କପଡ଼ା ଉପରେ ଢାଳିଦେବା। ତାକୁ ଆମେ ଖେଳେଇ ନେବା, ଥିବ ସେମିତି ହେଇଯାଏ। ତେଣୁ ଏମିତି ମୁଁ ଖେଳେଇ ଦେଲି। ତାପରେ କପଡ଼ାର ଆଉ ଗୋଟେ ପରସ୍ତ ଏମିତି ପକେଇଦେଲି। ବେଲେଣା କାଠି ଗୋଟେ ଆଣିଲି, ତାକୁ ଏମିତି ଆମେ ତା ଉପରେ ଧୀରେ ଧୀରେ ମଡ଼େଇକି, ଆପଣ ଯେତିକି ପତଳା କରିବାକୁ ଚାହିଁବେ ସେତିକି ପତଳାରେ ତାକୁ ଧୀରେ ଧୀରେ ପ୍ରେସ୍ କରିକି ସ୍ପ୍ରେଡ଼ କରିଦେବେ। ତାକୁ ଦେଖନ୍ତୁ, ପୁରା ତାକୁ ପ୍ଲେନ୍ କରିଦେଲି। ଏବେ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବି। ତ ସାଙ୍ଗମାନେ, ଚନ୍ଦ୍ରକାନ୍ତି ପିଠାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଥଣ୍ଡା ହେଲା ପରେ ତାକୁ ଆମେ ପିସ୍ ପିସ୍ କରିକି କାଟି ନେବା। କେମିତି କାଟିବେ, କେମିତି କ'ଣ ହେଲା, ସେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ କାଲି ଚକୁଳି ପିଠା ବନେଇବି ନା, ଯାଉଛି ଟିକେ ବିରି ଆଉ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆଜି ଯେଉଁ ବର୍ଷା ହେଉଥିଲା, ଠାକୁରଙ୍କ ରାକ୍ଷୀ ଆଣିନି ତ ହଜବେଣ୍ଡ, ଆଉ ତାର କାଜୁ ବର୍ଫି ଅଣା ହେଇନି ରିଧି ପାଇଁ। ତ ଦେଖିବା, ଏବେ ତ ବର୍ଷା ଛାଡ଼ି ଯାଇଛି। ହଜବେଣ୍ଡ ଏତେ ଯାଏ ଅଫିସରୁ ଆସିନାହାନ୍ତି। ସବୁଦିନ 5:30 ବେଳକୁ ଆସନ୍ତି, ଆଜି ଡେରି ହେଇଯାଇଛି ବୋଧେ, କ'ଣ ମିଟିଂ ଫିଟିଂ ଅଛି, ତେଣୁ ଆସିନାହାନ୍ତି। ତେଣୁ ମୁଁ ଯାଏ ତା ଭିତରେ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦିଏ, ରିଧିକୁ ଟିକେ ଉଠେଇ ଦିଏ, ତାର କାମ ଦାମ ସାରିକି ପୁରା ରେଡ଼ି ହେଇକି ଥିବି। ହଜବେଣ୍ଡ ଆସିଲେ ଯାଇକି ମାର୍କେଟରୁ ଯାଇକି ସବୁ କାମ ସାରିଦେଇକି ପଳେଇ ଆସିବା। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ବହୁତ ଭିଡ଼ ହେଇଥିବ, ଗାଡ଼ି ନେଇକି ଯାଇ ହେବନି ବୋଧେ। ଦେଖିବା ସେ ଆସନ୍ତୁ କ'ଣ କହୁଛନ୍ତି, ମୁଁ ମୋର କାମ ସାରିଦିଏ। ଆଉ ତ ଆପଣମାନଙ୍କୁ ପୁଣି ଦେଖାହେବ କିଛି ସମୟ। ତ ସାଙ୍ଗମାନେ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ଫେଣା ଫେଣି କରିକି ରଖିଦେଲି ଚକୁଳି ପିଠା ପାଇଁ। ଚାଲନ୍ତୁ ଦେଖିବା, ଆମର ଚନ୍ଦ୍ରକାନ୍ତି ପିଠା ପୁରା ତ ଥଣ୍ଡା ହେଇଯିବଣି, ଯେଉଁ ତାକୁ ଘୋଡ଼େଇକି ମାନେ ତାକୁ ରଖିଥିଲି କପଡ଼ାରେ। ଚାଲନ୍ତୁ ଦେଖିବା କେମିତି। ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା, ଦେଖିନେବା। ଯଦି ପୁରା ଥଣ୍ଡା ନ ହେଇଥାନ୍ତା, ଏ କପଡ଼ାଟା ଖୋଲିଲା ବେଳକୁ କପଡ଼ାରେ ଟିକେ ଟିକେ ଲାଗି ଯାଇଥାନ୍ତା। ଏଇଠି ଟିକେ ଟିକେ ଏଇଠି ଲାଗି ଯାଉଛି ତଥାପି।
ଏବେ ଆମେ ଆମର ମନପସନ୍ଦର ସେପ୍ରେ ତାକୁ ଆମେ କାଟି ନେବା।
रिश्तों का ये पावन बंधन, बंधे कलाई पे जिस दिन बोले संसार, राखी भाई बहन का है।
ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଛାଡ଼ି ଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ରଖିବି ଆଉ ସାଇଡ଼୍ ଗୁଡ଼ାକ ମୁଁ ଆଜି ଆମେ ତାକୁ ସବୁ ଖାଇ ନେବା।
राखी भाई बहन का है प्यार।
ଇଜିଲି ଚୁଟକି ମାରିକି ଆମର ଚନ୍ଦ୍ରକାନ୍ତି ପିଠା ରେଡ଼ି ହେଇଗଲା। ସାଙ୍ଗମାନେ, ଇଏ ଆମର ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ କେତେ ଚନ୍ଦ୍ରକାନ୍ତି ପିଠା ବନିକି ରେଡ଼ି ହେଇଗଲା। ଆକୁ ଆପଣ ଖାଲି ଖାଇପାରିବେ, ନହେଲେ ଆକୁ ଟିକେ ଛାଣିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଆମେ ତାକୁ ମୁଁ ଏଥର ତାକୁ ଛାଣିବିନି, ତାକୁ ଏମିତି ଖାଇବୁ। ଏଇଟା ବେଷ୍ଟ ହେଲା ଯଦି ଆପଣ ଘରେ କରିକି ରଖିଦେଇଥିବେ, ପିଲାମାନଙ୍କୁ ଟିଫିନରେ ଦେବାକୁ ବେଷ୍ଟ। ରିଧିକୁ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ମୋ ସାଙ୍ଗମାନେ, ଅଲମୋଷ୍ଟ ମୋର କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଚକୁଳି ପିଠା ପାଇଁ ରଖିଦେଲି, ଆଳୁ ହାଲୁଆ ବନେଇ ନେଲି, ଆଉ ଚନ୍ଦ୍ରକାନ୍ତି ପିଠା ବନେଇ ନେଲି। ଆଉ ଖାଲି ଶୋଇଲା ବେଳକୁ ମନେ ପକେଇକି ମଟରଟା ବାହାର କରିଦେଇଛି, ତାକୁ ଟିକେ ପାଣି ଦେଇଦେବି। ଯାଉଛି ଟିକେ ଗାଧେଇ ପାଧେଇକି ରେଡ଼ି ହେଇକି ରହିଯିବି। ରିଧିକୁ କ'ଣ ଟିକେ ସେ ଯେଉଁ ପିଠା ଅଛି ତାକୁ ଦେଇଦେବି, ତା ସହିତ କ୍ଷୀର ଯଦି ସେ ପିଇଦେବ ପିଇଦେବ। ଆଉ ଇଏ ଖାଲି ଆସିଲେ ଠାକୁରଙ୍କ ରାକ୍ଷୀ ଯାଇକି ଆଣିକି ଆସିବ, ଆଉ ତାର ଯେଉଁ ରିଧିର ଫରମାଇଶ ଅଛି କାଜୁ ବର୍ଫି ଟିକେ ଆସିବ। ତ ଏତିକି ହେଲେ ଆଜିର ମୋର ପ୍ରିପାରେସନ୍ ଖତମ।
रंगे धागों में, जीवन के मीठे रागों में, रिश्तों
ହଁ, ହ୍ୟାଲୋ। ଅଛି 3000 ତା ଡେକୋରେଟ୍ ମୁଁ ହେଇଛି। ଆପଣ ଏ ବର୍ଷ ରଖିଦେଲେ ଆର ବର୍ଷ ବେଳକୁ ଆପଣ ଖାଲି ତ ଆଉ କ'ଣ ଡେକୋରେଟ୍ ଦେବି ତ?
ନାଇଁ, ସେଇ ରଖି। ଆଉ କେତେ ଅଛି କହିଲେ? 300 କେତେ ଅଛି ଏଇଟା?
385।
ସେଇଟା କେତେ?
395।
ହଁ।
395। 10 ଟଙ୍କା ତ।
ସାଙ୍ଗମାନେ, ଆଜିର ସବୁ ପ୍ରିପାରେସନ୍ ସରିଗଲା। ଯାଇକି ରାକ୍ଷୀ ନେଇକି ପଳେଇ ଆସିଲି। ଆଉ ସେ ଯେଉଁ ଥାଳି ଖୋଜୁଥିଲି, ରାକ୍ଷୀ ଥାଳି, ସେଇଟା ମୋତେ ମିଳିଲାନି। ମାନେ ଆହୁରି ବେଶୀ ବାଟ ଯାଇଥିଲେ ଟିକେ ମିଳିଥାନ୍ତା ମେନ୍ ମାର୍କେଟକୁ, କିନ୍ତୁ ବର୍ଷା ଟିକେ ଟିକେ ହେଉଥିଲା ଆଉ ଯେଉଁ ବହୁତ ଭିଡ଼ ହୋଇଥିଲା, ସେଇଥିଲାଗି ଆଉ ଗଲିନି। ଆଉ ରିଧି ପାଇଁ କାଜୁ ବର୍ଫି ନେଇକି ପଳେଇ ଆସିଲି। କାଜୁ ବର୍ଫି ମିଠା ଦୋକାନ ଆଉ ରାକ୍ଷୀ ଦୋକାନରେ ଏତେ ଭିଡ଼, ଆଉ ଏଥିରେ ଝିପଝିପ୍ ବର୍ଷା ଷ୍ଟାର୍ଟ ହେଇଗଲା। ତେଣୁ ଯାହା ମିଳିଲା ଖାଲି ଠାକୁରଙ୍କ ରାକ୍ଷୀ ଧରିକି ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ଆପଣ ତ ଏହି ଦିନଟିକୁ କାଲି ଆପଣ ଆପଣଙ୍କର ପରିବାର ସହିତ, ମେନଲି ଯଦି ସମ୍ଭବ ହେଉଛି ଆପଣଙ୍କର ଭାଇ ସହିତ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ, କାରଣ ଏଇ ଛୋଟ ଛୋଟ ଖୁସି ହିଁ ନେଇକି ଆମର ଜୀବନ। ଯେତେବେଳେ ଯେତିକି ଖୁସି ମିଳୁଛି ତାକୁ ଭଲରେ ବଞ୍ଚିଦେବା, କାଲି କିଏ ଦେଖିଛି। ତ ରହୁଛି ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, bye bye, happy Rakshabandhan.